ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା।
ଟିକେ ଡାନ୍ସ, ଟିକେ।
ତମେ ସୂର୍ଯ୍ୟ ପ୍ରକାଶ, ମୁଁ ଦୀପକ, ଦି ଜଣଙ୍କର ଯୁଗଳବନ୍ଦୀରେ ଆଜି ଗୋଟେ କର କିଛି ପ୍ରକାଶ।
Okay sir, sure.
ଠିକ ଅଛି, ଚାଲ ଆରମ୍ଭ କର ତମ ଅଭିନୟ।
ଆରେ ବାह, ଏଠି ତ ବଢିଆ ରାସଲୀଳା ଚାଲିଛି। ଆଉ ଭାଉଜ, ଏ ବୟସରେ ତମେ ସିନା ବିଧବା ହେଇଯାଇଛ, ହେଲେ ମନ କ'ଣ ବୋଲ ମାନୁଛି? ହସ ହସ, ଆହୁରି ଜୋରରେ ହସ। ଏମିତି ହସିଲେ ନା ବାପାଙ୍କର ମାନ ସମ୍ମାନ ଇଜ୍ଜତ ପ୍ରତିପତ୍ତି ଆହୁରି ବଢିଯିବ। ବାପାଙ୍କର ମୁଣ୍ଡ ତ ଆହୁରି ଉପରକୁ ଉଠିଯିବ ନା। ବାପା ଦେଖିଲା ବେଳୁ ବଂଶ ପରମ୍ପରା ସଂସ୍କୃତି ଉପରେ ବିରାଟ ବିରାଟ କୁଆଡ଼େ ଭାଷଣ ମାରୁଛନ୍ତି, ଦେଖିଲା ବେଳୁ ଘରର ବଡ଼ ବୋହୂ ଗୋଟେ ପର ପୁରୁଷକୁ ଘରକୁ ଆଣି ତା ସହିତ ରାସଲୀଳା କରୁଛି। ମୁଁ ପଚାରୁଛି, ଏଇଟା ଘର ନା କୋଠି ଘର? ତମର ଏତେ ଯଦି ରାସଲୀଳା କରିବାର ଇଚ୍ଛା ଅଛି ନା, ତାହେଲେ ବାହାରେ କରିବ ଯାଅ, ଏଠି ନୁହଁ। ହଇଓ ବାବୁ, ତମେ ପରା କୁଆଡ଼େ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛ, ତମର କ'ଣ ଜେନେରାଲ କମନ ସେନ୍ସ ଟିକେ ବି ନାହିଁ? ପର ଘରେ ପଶି ଗୋଟେ ବିଧବା ସହିତ ତମେ ହିଁ ହିଁ ପି ପି ହଉଛ, ତମ ମୁହଁକୁ ଟିକେ ଲାଜ ମାଡୁନି? ଯା ଏଠୁ। ଆରେ ଯା ପରା କହୁଛି। କେଡ଼େ ବେଲଜ୍ଜା ଲୋକଟା ମ, ଏତେ କଥା କହିଲା ପରେ ବି ଗୋଟେ ନିଲଠା ଖୁଣ୍ଟ ଭଳିଆ ଏଠି ଠିଆ ହେଇଛି। ଯା। ଆରେ ଯା। ଛି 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 ଛି, ତୁମ ମୁହଁକୁ ଟିକେ ଲଜ୍ଜା ସରମ ଥାନ୍ତା କି?
Thank you.
Surya Prakash.
ଆଜ୍ଞା sir.
So let's see your dance. Okay, music please.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
Surya Prakash.
Yes sir.
Congratulation.
Thank you so much.
ଭାବିଥିଲ ticket two mega audition ପାଇବ ବୋଲି?
ହଁ, ଥିଲା, ବାସ୍ ଟିକେ ନର୍ଭସ୍।
ଆଶା ଥିଲା ନା?
ହଁ।
ଆଶା ରହିବା ବି ଦରକାର, କେବେ ନିରାଶ ହବନି ଜୀବନରେ। ଆଗକୁ ରାଉଣ୍ଡ ସବୁ ବହୁତ ଟଫ୍ ହେବାକୁ ଯାଉଛି, ତ ମେଗା ଅଡିସନରେ ଯାହା ପରଫର୍ମ କରିବ, ଟିକେ ହାର୍ଡୱାର୍କ କରିବ, ତା ପାଇଁ best of luck.
Thank you so much.
କ'ଣ ମାନେ ମାଡ଼ ଲାଗିଛି ନା ଆକ୍ଟ ପାଇଁ ଲଗେଇଛ?
ଆକ୍ଟ।
ଆକ୍ଟ ପାଇଁ? ତାହେଲେ ଆଗେ ଆକ୍ଟିଂ ଦେଖିଦେବା।
ଆଜ୍ଞା ମ୍ୟାମ୍।
ଆକ୍ସନ।
ଉଫ୍, ଇଲୋ ମାଲୋ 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 ମାଲୋ, କି ମାଡ଼ ଲୋ! ମୋ 14 ପୁରୁଷରେ ବି ମୁଁ ଏମିତି ମାଡ଼ ଖାଇନଥିଲି। ଏ ଶଳା ଅଜାଟି ପାଇଁ ମୁଁ ଆଜି ମାଡ଼ ଖାଇନି। ଉଫ୍, ଯୋଉଠି ହାତ ମାରିଲା ସେଇଠି ବଥା ଲାଗୁଛି।
ଆରେ, କୋଉଥିପାଇଁ ଖାଇଲୁ?
ବାହାଘର ପାଇଁ ଖାଇଲି।
କାହିଁକି, କ'ଣ ଭୋଜି ଖାଇବାକୁ ଯାଇଥିଲୁ ବାହାଘର?
ନା, ପ୍ରସ୍ତାବ ପାଇଁ ଯାଇଥିଲି।
ଏତିକି ଗୋଟେ ପ୍ରସ୍ତାବ ଖୋଜିଲୁଣୁ? ତୋ ଭବିଷ୍ୟତ ଜଣା ପଡ଼ିଯାଉଛି। ଆଉ ଚାଲ, ତାପରେ କ'ଣ ହେଲା? ମାଡ଼ି ଚାଲିଲୁ।
ଇଲୋ ଅଜା, ତୁ ତ ମତେ 30 ବର୍ଷରୁ 40 ବର୍ଷ କଲୁ, ଆଜି ବୁଲିଆ ତ ମତେ କୋଉଠି ବି ଗୋଟେ ମାଣ୍ଡୁ ମିଳିଲେନି। ଇଲୋ ଅଜା, ଜାଣିଛୁ ନା, ତୁ ଆଜି ଯୋଉ ମତେ ଝିଅ ଘରକୁ ପଠେଇ ନଥିଲୁ ନା, ଓହ, ସେ ଝିଅଟାକୁ ସୁନ୍ଦରିଆ ଗୁଲୁଗୁଲିଆ ଥିଲା, ତାକୁ ତ ଦେଖିକି ମୋ ଦେହ ଖାଲି କଣ ହେଇଗଲା। ଆଉ
ଏଟା କଣ ହେଲା?
ଖାଲି ସଲସଲ ଲାଗିଲା। ସେ ଝିଅଟାକୁ ଟଚ୍ କରିବା ପାଇଁ ଯାଇଥିଲି, ଟଚ୍ ବି ଟିକେ କରିପାରିଲିନି। ବାପ ଝିଅ ମା ଗୋଟେ ଘର ଭିତରକୁ ଏମିତି ଘୋଷାରି ନେଲେ।
ହେ, ୟାର ପ୍ରବଳ ଦୋଷ, ଇଏ ଟଚ୍ ଫଚ୍ କରିବା ପାଇଁ।
କି ମାଡଲୋ, ମୋର କୋଉ ଜାଗା ଅଜାକୁ ବି ଛାଡି ନାହାନ୍ତି।
ଆଉ ଟଚ୍ କରିବୁ ଝିଅ ପିଲାଙ୍କୁ ମାଡ଼ ଦେବେନି ଆଉ କଣ ଦୁବ ବରକୋଳି ପତ୍ର ଦେଇ ପୂଜା କରିବେ?
ଅଜା ପାଇଁ ସବୁ ହେଲା। ଆବେ ନାତିଆ, ମୁଁ କଣ କଲି କି ବେ? ଏ ଶଳା ଅଜା, ତୁ ଜାଣିନୁ, ତୁ ଯୋଉ 99ଟା ଦେଇଥିଲୁ, ମୁଁ ତ କାଲି ଢକ ଢକ କରିକି ପିଇଗଲି। ଆଉ ତାପରେ ମୁଁ ଝିଅ ହାତକୁ କଣ ଧରିବି, ଝିଅର ମା ହାତକୁ ଧରିଦେଲି, ସଇଲା। ଉଫ୍, କି ମାଡ଼ଲୋ। ଇଲୋ ଅଜା, ମୁଁ ଆଜିଠାରୁ ଆଉ ବାହା ହେମିନି। ତ ରକ୍ତ ବେଦୀ ଯୋଜନା ଆଜ୍ଞା ଶୁଣନ୍ତୁ, ବେଦୀ ଯୋଜନା ଗଲାଣି, ଅବିକା ସିଗ୍ନେଚର ଯୋଜନା। ଗୋଟେ ସିଗ୍ନେଚରରେ ପୁଅ ଝିଅ ଫେରାର ହେଲେଣି। ଅବିକା ରକ୍ତ ବେଦୀ ଯୋଜନା ମୋର ଦରକାର ନାହିଁ, ମୋର ଦରକାର ଅଛି ଖାଲି ପେନ୍ ଯୋଜନା ବାହା ହବା ପାଇଁ। ଲଜା ବୁଝିପାରିଲୁ?
ବୋଲେ ହୁଁ ଟି କିଏ କହିବ?
ତୋର ମୋର ଗୋଟେ ପେନ୍ ଯୋଜନା ଆଣିବା, ତତେ ତ ବୁଢ଼ୀ ମିଳିଯିବ, ମତେ ମୋ ମାଣ୍ଡୁ ମିଳିଯିବ। ଇଏ ଗୁଡ୍ ବାଏ, ଯାଉଛି।
ହଉ ହଉ, ରହିଯା ରହିଯା ରହିଯା। ଆଉ ପେନ୍ଟା ଗାରେଇବ କୋଉଥିରେ?
କୋର୍ଟ ମ୍ୟାରେଜ ହଉଛି, ଝିଅମାନେ ପୁଅମାନେ ଝିଅମାନଙ୍କୁ ଫେରାର ହେଇଯାଉଛନ୍ତି, ଘରେ କହୁନାହାନ୍ତି, କୋର୍ଟକୁ ନେଇଯାଉଛନ୍ତି, ପେନରେ ସାଇନ୍ କର, ଭାଗସ୍।
ହଁ, ଆଚ୍ଛା।
କେତେ କେତେ ବୁଦ୍ଧି ତମର ନା, କେତେ ବୁଦ୍ଧି।
ତମର ତମ ଆକ୍ଚୁଆଲି ଦିହ ଭଲ ନାହିଁ। ହଉ, ତମ ଡାନ୍ସ ଦେଖିବା। ମ୍ୟୁଜିକ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
କମେଡି କରିବା ପାଇଁ ଚେଷ୍ଟା କରୁଛ, ଭଲ କରୁଛ ବି, ଆହୁରି ବଢ଼ିଆ ହେଇପାରିବ।
ଆଜ୍ଞା ସାର୍। ଆଜ୍ଞା।
ସେଥିପାଇଁ ତମକୁ ଆଉ ଟିକେ ଏଫର୍ଟ ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ହେଲା? ସ୍କ୍ରିପ୍ଟ ଉପରେ ଆଉ ଟିକେ ୱାର୍କସପ୍ ଦରକାର, କେମିତି କେଉଁ ଟାଇମ୍ରେ ସ୍କ୍ରିପ୍ଟ ଡାଇଲଗ୍ର ପଞ୍ଚ ଲାଇନ୍ ରହିଲେ ଲୋକମାନେ ହସିବେ ସେ ଟାଇମ୍ରେ, ହେଲା? ଖାଲି ତମେ ଖାଲି ମାଡ଼ ମାଡ଼ ଅଜା, ସେଇଟା ବେଶୀ ହେଇଗଲା ଟିକେ, ଅଜା ମୋତେ ମାଇଲେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଅଦରୱାଇଜ ଡାନ୍ସର ତମର ଏନର୍ଜି ଠିକ୍ଠାକ୍ ଅଛି। Let's see, be positive.
ଆଜ୍ଞା sir.
ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା sir, thank you sir.
Okay, God bless you ବେଟା, thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।